ମଦ୍ୟପାନ କରି ବସ୍ ଚଳାଇବା ପଡ଼ିଲା ମହଙ୍ଗା। ଅଧା ବାଟରେ ମାଡ଼ି ବସିଲା ପୋଲିସ। ବସ୍କୁ ଜବତ କରିବା ସହିତ ମଦ୍ୟପ ଡ୍ରାଇଭର ଅଟକ। କଟକରୁ ତାଳଚେର ଯାଉଥିବା ନାୟକ ବସ୍କୁ ଅଧା ବାଟରେ ଅଟକାଇଲା ପୋଲିସ। ମଦ୍ୟପାନ କରି ବେପରୁଆ ଗାଡ଼ି ଚାଳନା କରୁଥିବା ଅଭିଯୋଗ ପାଇଥିଲା ଢେଙ୍କାନାଳ ଟାଉନ ଥାନା ପୋଲିସ। ଟାଉନ ଥାନା ଆଗରେ ବସ୍କୁ ଅଟକାଇବା ସହ ଡ୍ରାଇଭରକୁ ଅଟକ ରଖିଛି ପୋଲିସ। ଅଧିକ ପଚରାଉଚରା କରୁଛି। ବସ୍ରେ ଥିବା ସମସ୍ତ ପ୍ୟାସେଞ୍ଜରକୁ ଅନ୍ୟ ଏକ ବସ୍ ଯୋଗେ ପଠାଇ ଦିଆଯାଇଛି। ବସ୍ 40ରୁ ଅଧିକ ଯାତ୍ରୀ ଥିବା ଯାହା ସୂଚନା ମିଳୁଛି। ବର୍ତ୍ତମାନର ବଡ଼ ଖବର, ମଦ୍ୟପାନ କରି ବସ୍ ଚଳାଇବା ପଡ଼ିଲା ମହଙ୍ଗା। ଅଧା ବାଟରେ ମାଡ଼ି ବସିଲା ପୋଲିସ। ବସ୍କୁ ଜବତ କରିବା ସହିତ ମଦ୍ୟପ ଡ୍ରାଇଭର ଅଟକ। କଟକରୁ ତାଳଚେର ଯାଉଥିବା ନାୟକ ବସ୍କୁ ଅଧା ବାଟରେ ଅଟକାଇଲା ପୋଲିସ। ମଦ୍ୟପାନ କରି ବେପରୁଆ ଗାଡ଼ି ଚାଳନା କରୁଥିବା ଅଭିଯୋଗ ପାଇଥିଲା ଢେଙ୍କାନାଳ ଟାଉନ ଥାନା ପୋଲିସ। ଟାଉନ ଥାନା ଆଗରେ ବସ୍କୁ ଅଟକାଇବା ସହ ଡ୍ରାଇଭରକୁ ଅଟକ ରଖି ପୋଲିସ ଅଧିକ ପଚରାଉଚରା କରୁଛି। ବସ୍ରେ ଥିବା ସମସ୍ତ ପ୍ୟାସେଞ୍ଜରକୁ ଅନ୍ୟ ଏକ ବସ୍ ଯୋଗେ ପଠାଇ ଦିଆଯାଇଛି। ବସ୍ରେ 40ରୁ ଅଧିକ ଯାତ୍ରୀ ଥିବା ଯାହା ସୂଚନା ମିଳୁଛି।
ଲିପୁନ ଆଜ୍ଞା, ଲିପୁନ।
ଭଲ ନାଁଟା ପୁରା କୁହ।
ଲିପୁନ ସ୍ୱାଇଁ।
ହଁ, କୋଉ ଗାଡ଼ି ଚଲାଉଛୁ?
ଏଇ ନାୟକ ଗାଡ଼ି ଚଲାଉଥିଲି ଆଜ୍ଞା।
କୋଉଠୁ କୋଉ ଯାଏଁ?
କଟକରୁ ତାଳଚେର, ଭୁବନେଶ୍ୱରରୁ।
କ'ଣ ପାଇଁ ଗାଡ଼ି ଅଟକେଇଲା ପୋଲିସ?
ଆଜ୍ଞା, ଗାଡ଼ି ଅଟକେଇଲେ କ'ଣ ତାଙ୍କୁ କହିଲେ ଗାଡ଼ି ସାଇଡ଼୍ କର। ଗାଡ଼ି ସାଇଡ଼୍ କଲି। ଗାଡ଼ି ସାଇଡ଼୍ କଲା ପରେ କହିଲେ ଫୁଙ୍କିବାକୁ। ମୁଁ ତ ଆଜ୍ଞା ଆଜି ସକାଳେ ମଦ ପିଇନି, ଫୁଙ୍କିଲି ସେଠୁ 100 ବାହାରିନି। କହିଲେ ତୋ ନାଁରେ କମ୍ପ୍ଲେନ୍ ଆସିଛି, ଜୋର ଚଲାଉଛୁ।
ଫୁଙ୍କିଲ, ବାହାରିଲା ମଦ?
ନାଇଁ, ମୋର ଆଜି 70% ହେଲା, 100 ବାହାରିନି। କାଲି ରାତିରେ ଆମେ ଡ୍ରାମା ହେଉଛି, ରାତି 12ଟା ବେଳେ ଆମର ଭୋଜି ଭାତ କରି ଖାଇବା କରିଥିଲୁ। ଆଉ ସକାଳେ ପିଇଦେଲେ ତ 100 ବାହାରିଥାନ୍ତା, 100 ତ ବାହାରିନି। ସେଥିପାଇଁ ଗାଡ଼ି ଆଜ୍ଞା ସାଇଡ଼୍ କରେଇଲେ ଆଉ।
କୋଉଠି ମଦ କାଲି ରାତିରେ ପିଇଲେ? କୋଉଠି ଡ୍ରାମା ହେଉଥିଲା?
ଆଜ୍ଞା, ଆମ ଘର ପାଖରେ ଗୋବିନ୍ଦପୁର।
ଗୋବିନ୍ଦପୁର।
ଆଜ୍ଞା।
ନାଇଁ, 70% ବାହାରିଲା କ'ଣ ସେଇଟା ମାନେ ନୁହଁ ଆଉ ମାନେ ମଦ୍ୟପାନ କରିକିରି ଗାଡ଼ି
ଆଜ୍ଞା, ରାତି ଶୁଣନ୍ତୁ ଆଜ୍ଞା। ଆଜ୍ଞା, ମୁଁ ନାଇଁ ଆଜି ତ କ'ଣ ରାତି 12ଟା 12:30 ବେଳେ ଆମର ଭୋଜି ଭାତ ଡ୍ରାମା ହେଉଥିଲା, ଭୋଜି ଭାତ କରିଥିଲୁ।
ଗାଡ଼ିରେ ଚଢ଼ିଲେ କେତେବେଳେ?
ସକାଳେ ଆସିଲି 8ଟା 8:30 ବେଳେ ଆଜ୍ଞା।
କୋଉଠୁ? କଟକରୁ?
ଗାଧୋଇ ପାଧୋଇ ଘରୁ ଆସିଲି 8:30 ବେଳେ ଗାଡ଼ିକି ଆଜ୍ଞା।
କୋଉଠୁ ଚଢ଼ିଲେ, ଢେଙ୍କାନାଳ?
କଟକରୁ।
ତାହେଲେ ବର୍ତ୍ତମାନ ଯାତ୍ରୀମାନେ ଯେଉଁ ଥିଲେ କେମିତି କ'ଣ ଗଲେ କୁଆଡ଼େ?
ଯାତ୍ରୀମାନଙ୍କୁ ଅଲଗା ଗାଡ଼ିରେ ପଠାଯାଇଛି ଆଉ।
ଯାହା ବି ହେଲେ ରାତିରେ ପିଇଥିଲେ ମାନେ ସକାଳୁ ସକାଳୁ ଗାଡ଼ି ଚଲାଉଛନ୍ତି।
ଆଜ୍ଞା ଶୁଣନ୍ତୁ, ମୁଁ ଭୁଲ ଆଜ୍ଞା କରି ରାତି 12 ଆମ ଡ୍ରାମା ହେଉଥିଲା, ରାତି 12ଟା ବେଳେ ଭୋଜି ଭାତ କଲୁ, ଖାଇବା କଲୁ। ତେଣୁକରି ଆମେ ଆସିକିନା ମୁଁ କଟକରୁ ଗାଡ଼ି ନେଇକି ଆଜ୍ଞା ଏଠି ଆସି ପହଞ୍ଚିଛି, ପୁଣି ଲୋକଙ୍କୁ ନେଇକିନା ମୁଁ କ'ଣ ଭୁଲ କରିଦେଇଛି? ତାଙ୍କୁ କିଏ କମ୍ପ୍ଲେନ୍ କଲା, ସେ କହିଲେ ଆଜ୍ଞା ଗାଡ଼ି ସାଇଡ଼୍ କର। ମୋର ତ ଭୁଲ ନାହିଁ। 100 ହଁ, ମୁଁ ସକାଳେ ପିଇଦେଲି, 100 ମୋର ବାହାରିଲା, ମୁଁ ଭୁଲ ହେଇଥାନ୍ତା।
କିଏ କମ୍ପ୍ଲେନ୍ କଲା?
କିଏ କମ୍ପ୍ଲେନ୍ କରିଛି ଆଜ୍ଞା? ମୁଁ କ'ଣ ଆମର ଆଗ ଗାଡ଼ିର ଷ୍ଟାଫ୍ କିଏ କରିଥିବେ।
ଆପଣଙ୍କର କିଏ ଯାତ୍ରୀ? ଗାଡ଼ି ଭୁଲ ଭାଲ ଚଲେଇକିରି ଆସିଥିଲେ କି?
ନାଇଁ, ଗାଡ଼ି ଭୁଲ ବାଲା ଆଜ୍ଞା କିଛି ନାହିଁ। ଗାଡ଼ି ପାସେଞ୍ଜର ମୋର ଥିଲେ, ଭୁଲ ଭାଲ ଚଲେଇକି ଆସିଥିଲେ ପାସେଞ୍ଜର ବି ଆଜ୍ଞା କହିଥାନ୍ତେ କାହିଁ ଗାଡ଼ି ଭୁଲ ଚଲାଉଛୁ। ମୁଁ ତ ପୁଣି ଗାଡ଼ି ଆଜ୍ଞା 7 ମାସ ହେଲା ଗାଡ଼ିଟା ଚଲାଉଛି ନା ନାହିଁ ସବୁବେଳେ ଭୁଲ।
ଯଦି ରାତି 12ଟା 1 ବେଳକୁ ଆପଣ ମଦ ପିଉଛନ୍ତି, ତାହେଲେ ରେଷ୍ଟ ବି ନେଇପାରିନଥିବେ, ସକାଳୁ ସକାଳୁ ଗାଡ଼ି ଚଲାଉଛନ୍ତି।
ନାଇଁ, ସକାଳେ ଆଜ୍ଞା ଘରକୁ 3ଟା ବେଳେ ଗଲି, 3ଟା ବେଳେ ଗଲି, ଟିକେ ଶୋଇଥିଲି, 5ଟା ବେଳେ ଉଠିଲି, ଗାଧୁଆ ପାଧୁଆ କଲି, ପୁଣି 8ଟା ବେଳେ ଗାଡ଼ିକି ଆସିଲି।
2 ଘଣ୍ଟା ଶୋଇବା ତ ସଫିସିଏଣ୍ଟ ନୁହଁ ମଦ
ସେମିତି ଆଜ୍ଞା ଶୋଇବାକୁ କ'ଣ ସେମିତି ନିଦ ନାହିଁ ନା।
କୋଉଠି ବି କିଛି ମାନେ ଦୁର୍ଘଟଣା ବି ଘଟିପାରେ ନା।
ନାଇଁ, ଦୁର୍ଘଟଣା ଆଜ୍ଞା ଶୁଣନ୍ତୁ।
ଏତେ ଲୋକକୁ ଆପଣ ନେଇକି ଯାଉଛନ୍ତି, ଏଇଟା ତ ରିସ୍କ।
ଆମେ ତ ରାତି 2ଟା ବେଳକୁ ଘରକୁ ପଳେଇଗଲୁ, ଘରେ ଯାଇ ଶୋଇଲୁ, ପୁଣି ଭୋର 5ଟାରେ ଘରୁ ଆସିଲୁ। ଏମିତି ଗାଡ଼ି ଚଲେଇକି ଆଜ୍ଞା ଆମେ ରାତି 1ଟା ବେଳେ 2ଟା ବେଳେ ଶୋଉନୁ, ଗାଡ଼ି କାମ କରି ଶୋଉନୁ ଆଜ୍ଞା। ଆଉ ସେଇଟା କ'ଣ
ଅଭିଯୋଗ କରୁଛନ୍ତି ଆପଣ ପୁରା ରଫଲି ଗାଡ଼ି ଚଲାଉଛନ୍ତି ବୋଲି।
ରଫଲି ନାହିଁ, ଗାଡ଼ି ତ କିଏ କହିଦେବ ରଫ୍ ଗାଡ଼ି କ'ଣ? ଆମେ ତ ଗାଡ଼ି ଯେମିତି ଯାଉଛି ସେମିତି ଟାଇମ୍, ଗାଡ଼ି ତ ବସ୍ ଗାଡ଼ି ସେମିତି ଚାଲିବ ଟାଇମ୍ରେ।
ସ୍ପିଡ୍ ନଥିଲା?
ଗାଡ଼ି ସ୍ପିଡ଼ ଆଜ୍ଞା କେଉଁଠି ଆମେ କେତେ ସ୍ପିଡ଼ ଯିବ? ଟାଉନ୍ ଭିତରେ କେତେ ସ୍ପିଡ଼ ଯିବ? ହଁ, NH road ହେଇଛି, ହଁ, 100 100 ସ୍ପିଡ଼ରେ ଯାଉଛି।
କ'ଣ ଖାଲି ଟାଉନ୍ ଭିତରେ ଗାଡ଼ି ଚଲାଉଥିଲେ, ବାହାରୁ ଆସୁନଥିଲେ?
ବାହାରୁ କିଏ ଆଜ୍ଞା, ବାହାର ରାସ୍ତା ଆମର ଆରି ଭିତରେ ତ ମୋତେ ଏଇଠି ଅଟକେଇଛନ୍ତି ନା।
କହିଲେ ବାହାରେ ଆପଣ ଜୋର ଚଲାଉଥିଲେ।
ତ ରାସ୍ତା ଖରାପ ବୋଲି ଯାହା ହେଉଛି, ରାସ୍ତା ଖରାପ ଯୋଗୁଁ ଟାଇମ୍ ଆଡ଼ଜଷ୍ଟ କରିବାକୁ ଆପଣ ସ୍ପିଡ଼ ଚଲାଉଛନ୍ତି କଟକ।
ଆଜ୍ଞା, ସେ ରାସ୍ତା ଯେଉଁ ଖରାପ, ସେ ରାସ୍ତା ପାସ୍ କରି ପୁଣି ଆପଣ ଟାଇମ୍ ନଦେଲେ ଲୋକ।
ରାସ୍ତା ପାସ୍ କଲା ପରେ ସ୍ପିଡ଼ କରୁଛ ଟାଇମ୍ ଆଡ଼ଜଷ୍ଟ କରିବାକୁ।
ସ୍ପିଡ଼ ଟାଇମ୍ ତ ଆମର ଯେତିକି ଟାଇମ୍ ସେତିକି ଟାଇମ୍ରେ ପହଞ୍ଚିବାକୁ ପଡ଼ୁଛି ଗାଡ଼ି ନା।
ହଁ, ତେଣୁ ସେଇ ଯେଉଁ ରାସ୍ତା ଖରାପ ତା ପାଇଁ ଅଧିକା ଟାଇମ୍ ଦେଉନାହାନ୍ତି, ସେଇ ଯୋଗୁଁ ସ୍ପିଡ଼ କରୁଛ।
ସ୍ପିଡ଼ ଆଜ୍ଞା କ'ଣ ଇଆଡ଼େ ତ ଟାଉନ୍ ଭିତରେ, ଆ ଭିତରେ କେତେ ସ୍ପିଡ଼ କରିବୁ?
ଟାଉନ୍ ଭିତରେ ସ୍ପିଡ଼ କରୁଛ।
କେମିତି ସ୍ପିଡ଼ ହେବ? ହେବନି ଆଜ୍ଞା।
ଢେଙ୍କାନାଳରୁ ଭୋଜରାଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।